ଆସନ୍ତୁ ଜାଣିବା ଟି ୨୦ ୱାର୍ଲଡ କପ୍ 2024କୁ ନେଇ ବଡ଼ ଅପଡେଟ୍। ବିଶ୍ୱକପ୍ ପୂର୍ବରୁ ଆସିଲା ଅଭ୍ୟାସ ମ୍ୟାଚର ଖେଳ ସୂଚୀ। ଆସନ୍ତୁ ଜାଣିବା କାହା କାହା ସହିତ ଖେଳିବ ଭାରତ। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଶୁକ୍ରବାର ଦିନ ଘୋଷଣା କରିଛି ଯେ ଜୁନ୍ 1ରେ ଆମେରିକାରେ ହେବାକୁ ଥିବା ଟି ୨୦ ବିଶ୍ୱକପ୍ ୱାର୍ମଅପ୍ ମ୍ୟାଚରେ ଭାରତ ବାଂଲାଦେଶକୁ ଭେଟିବ। ଭାରତର ମ୍ୟାଚର ସ୍ଥାନ ଏବଂ ସମୟ ଏପର୍ଯ୍ୟନ୍ତ ଘୋଷଣା କରାଯାଇନି। ଆଇସିସି ପକ୍ଷରୁ କୁହାଯାଇଛି ଯେ 20ଟି ଟିମ୍ ମଧ୍ୟରୁ 17ଟି ଆମେରିକା ଏବଂ ତ୍ରିନିଦାଦ ଏବଂ ଟୋବାଗୋରେ ଅଭ୍ୟାସ ମ୍ୟାଚ୍ ଖେଳିବେ। ଦକ୍ଷିଣ ଆଫ୍ରିକା 29 ମଇରେ ଫ୍ଲୋରିଡାରେ ଇଣ୍ଟ୍ରା ସ୍କ୍ୱାଡ୍ ମ୍ୟାଚ୍ ଖେଳିବ। ସେହିପରି ଡିଫେଣ୍ଡିଂ ଚାମ୍ପିୟନ୍ସ ଇଂଲଣ୍ଡ ଏବଂ ଶେଷ ସଂସ୍କରଣରେ ରନର୍ସ ଅପ୍ ପାକିସ୍ତାନ ଏବଂ ସେମିଫାଇନାଲିଷ୍ଟ ନ୍ୟୁଜିଲାଣ୍ଡ କୌଣସି ଅଭ୍ୟାସ ମ୍ୟାଚ୍ ଖେଳୁନାହାନ୍ତି। 16ଟି ଅଭ୍ୟାସ ମ୍ୟାଚ୍ ଆୟୋଜନ କରୁଥିବା ସ୍ଥାନଗୁଡ଼ିକ ଟେକ୍ସାସର ଗ୍ରାଣ୍ଡ ପ୍ରିରି କ୍ରିକେଟ ଷ୍ଟାଡିୟମ ଏବଂ ଫ୍ଲୋରିଡାର ବ୍ରାଉଡ କାଉଣ୍ଟି ଷ୍ଟାଡିୟମ ଏବଂ କୁଇନ୍ସ ପାର୍କ ଓଭାଲ ଏବଂ ତ୍ରିନିଦାଦ ଏବଂ ଟୋବାଗୋର ବ୍ରାଏନ୍ ଲାରା କ୍ରିକେଟ ଏକାଡେମୀରେ ଅନ୍ତର୍ଭୁକ୍ତ ହେବ। ସେହିପରି ଆସନ୍ତୁ ଜାଣିବା ୱାର୍ମଅପ୍ ମ୍ୟାଚର ଖେଳ ସୂଚୀ। ସେହିପରି ମେ 27 ତାରିଖରେ କାନାଡ଼ା ବନାମ ନେପାଳ, ଗ୍ରାଣ୍ଡ ପ୍ରିରି କ୍ରିକେଟ ଷ୍ଟାଡିୟମରେ, ଗ୍ରାଣ୍ଡ ପ୍ରେରି, ଟେକ୍ସାସରେ ମ୍ୟାଚ୍ ଆରମ୍ଭ ସକାଳ 10ଟା 30ରେ ଏବଂ ଓମାନ ବନାମ Papua New Guinea, Brian Lara cricket academy, Trinidad ଏବଂ ଟୋବାଗୋରେ 15ଟାରେ ଖେଳାଯିବ ଏବଂ ନାମିବିଆ ବନାମ ଉଗାଣ୍ଡା ଏବଂ ବ୍ରାଏନ୍ ଲାରା କ୍ରିକେଟ ଏକାଡେମୀ, ତ୍ରିନିଦାଦ ଏବଂ ଟୋବାଗୋରେ 7ଟା ପିଏମ୍ରେ ଖେଳାଯିବ। ସେହିପରି 29 ମେରେ ଦକ୍ଷିଣ Africa intra squad versus Broward County Stadium, Broward County, Florida, 10ଟା 30 Afghanistan ବନାମ ଓମାନ ଏବଂ କୁଇନ୍ସ ପାର୍କରେ ଓଭାଲ, ତ୍ରିନିଦାଦ ଏବଂ ଟୋବାଗୋରେ 13 ପିଏମ୍ରେ ଖେଳାଯିବ। ସେହିପରି ମେ 30 ତାରିଖରେ ନେପାଳ ବନାମ America, Grand Prairie cricket stadium, Grand Prairie, ଟେକ୍ସାସରେ 10ଟା 30ରେ ଖେଳାଯିବ। ସେହିପରି ସ୍କଟଲ୍ୟାଣ୍ଡ ବନାମ ଉଗାଣ୍ଡା, ବ୍ରାଏନ୍ ଲାରା କ୍ରିକେଟ ଏକାଡେମୀ ଷ୍ଟାଡିୟମରେ 10ଟା 30ରେ ଖେଳାଯିବ। ସେହିପରି ନେଦରଲ୍ୟାଣ୍ଡ ବନାମ କାନାଡ଼ା, ଗ୍ରାଣ୍ଡ ପ୍ରେରି କ୍ରିକେଟ ଷ୍ଟାଡିୟମ, ଗ୍ରାଣ୍ଡ ଟେକ୍ସାସରେ ଖେଳାଯିବ। ସେହିପରି ନାମିବିଆ ବନାମ Papua New Guinea, Brian Lara cricket academy, Trinidad ଏବଂ ଟୋବାଗୋରେ ଖେଳାଯିବ। ସେହିପରି ୱେଷ୍ଟଇଣ୍ଡିଜ୍ ବନାମ ଅଷ୍ଟ୍ରେଲିଆ କୁଇନ୍ସ ପାର୍କ ଓଭାଲରେ ଖେଳାଯିବ। ସେହିପରି ମେ 31ରେ ଆୟାରଲାଣ୍ଡ ବନାମ ଶ୍ରୀଲଙ୍କା ଏବଂ Broward County Stadium, Broward County, ଫ୍ଲୋରିଡାରେ 10ଟା 30ରେ ଖେଳାଯିବ। ସେହିପରି ସ୍କଟଲ୍ୟାଣ୍ଡ ବନାମ ଆଫଗାନିସ୍ତାନ କୁଇନ୍ସ ପାର୍କ ଓଭାଲ ଏବଂ ତ୍ରିନିଦାଦ ଟୋବାଗୋରେ 10ଟା 30 ପିଏମ୍ରେ ଖେଳାଯିବ। ସେହିପରି ଜୁନ୍ 1ରେ ବାଂଲାଦେଶ ବନାମ ଭାରତ ମଧ୍ୟରେ ଖେଳାଯିବ।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।